ମୋତେ କେମିତି ଲୋକ ଗ୍ରହଣ କରିବେ, କ'ଣ କରିବେ, ୟାକୁ ନେଇକି ବହୁତ ରାତି ସାରା ଚିନ୍ତା କରିଛି ଏବଂ ଶେଷରେ ଦେଖିଛି, ଏଇ ସିଦ୍ଧାନ୍ତରେ ପହଞ୍ଚିଛି ଯେ ଯେଉଁ କାହାଣୀରେ ଖଳନାୟକ ନାହିଁ, ସେ କାହାଣୀ କେବେ ବି ସଫଳ ହେବ ନାହିଁ।
ବ୍ୟକ୍ତିଗତ ଜୀବନରେ ଆପଣ ଖଳନାୟକ ଚରିତ୍ରକୁ ଭଲ ପାଆନ୍ତି?
ଅଭିନୟ କରିବାକୁ।
ଅଭିନୟକୁ। ଆପଣ ସୁସ୍ଥ ହୋଇ ଫେରିଲା ପରେ ଆପଣଙ୍କ ଫିଲ୍ମ ସେଇଭଳି ଆଖିଦୃଶିଆ ହିଟ୍ କରିପାରୁଛି କି ନାହିଁ?
ହଁ, ମୁଁ ତ ମୋର ଯେତେବେଳେ ଅଭିନୟ ଚଳଚ୍ଚିତ୍ର ବି କରିଛି ଦେହ ଭଲ ହେଲା ପରେ, ତାପରେ ଦେହ ଖରାପ ସମ୍ପୂର୍ଣ୍ଣ ଭଲ ହେଇଥିଲା, ରୋମିଓ ଦି ଲଭର ବୟ କରିଥିଲି, ଏବେ ଓମ୍ ସାଇରାମ କରିଛି ଏବଂ ଏଇ ଚଳଚ୍ଚିତ୍ର
ବ୍ୟବସାୟିକ ସଫଳତା ପାଉଛି କି?
ପାଇଛି।
ପାଇଛି। ଆଗକୁ କ'ଣ କରିବା ପାଇଁ ଆପଣ ଯୋଜନା ରଖିଛନ୍ତି?
ଆଗରୁ ଯାହା ଯାହା ହରପଟ୍ଟନାୟକ କରୁଥିଲା, ଭବିଷ୍ୟତରେ ସେୟା ସେୟା କରିବ। କାରଣ ଏଇ ଦର୍ଶକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ, ପୂଜା ଅର୍ଚ୍ଚନା ପାଇଁ ହରପଟ୍ଟନାୟକ ଦ୍ୱିତୀୟ ଇନିଂସ ଖେଳିବା ଆରମ୍ଭ।